ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତ୍ରିଲୋଚନ ସ୍ୱାଗତ କରୁଛି ଓଡ଼ିଶା ଏକାଡେମୀରେ। ଆମେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ହିଷ୍ଟ୍ରିର କ୍ଲାସ୍ ନେଇଛନ୍ତି ଏବଂ ଆମେ ୟୁନିଟ୍ ବାଇ ୟୁନିଟ୍ ଆମେ ଆଲୋଚନା କରୁଛନ୍ତି। ସର୍ଟ କ୍ୱେଶ୍ଚନ୍ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଛି, ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁଟାକି ଭାରତୀୟ ଇତିହାସର ଉପାଦାନ। କିନ୍ତୁ ଆଜିର କ୍ଲାସ୍ରେ ଆମେ ହରପ୍ପା ସଭ୍ୟତା, ଯାହା ଆମର ଯେପରି ସିନ୍ଧୁ ସଭ୍ୟତା ଉପରେ କ'ଣ ସମସ୍ତ ସର୍ଟ କ୍ୱେଶ୍ଚନ୍ ହେଇପାରିବ, ସେ ସମସ୍ତ ସର୍ଟ କ୍ୱେଶ୍ଚନ୍କୁ ଆଜି ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ସମସ୍ତ PDF ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ହରପ୍ପା ସଂସ୍କୃତି କେଉଁ ନଦୀ ଅବବାହିକାରେ ଗଢ଼ି ଉଠିଥିଲା? ଦେଖନ୍ତୁ, ଯେତେବେଳେ ହରପ୍ପା ସଭ୍ୟତା କଥା କହୁଛନ୍ତି, ସେତେବେଳେ ଏହା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ଏହି ସଭ୍ୟତା, ଯେଉଁଥିପାଇଁ କି ଏହାକୁ ମଧ୍ୟ ସିନ୍ଧୁ ସଭ୍ୟତା ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ହରପ୍ପା ନଗରଟି ପଞ୍ଜାବର କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ହରପ୍ପା ଯେଉଁ ରହିଛି, ଏହା ପଞ୍ଜାବର କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ଏଇଟା ପଞ୍ଜାବର ଆପଣଙ୍କର ଇରାବତୀ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ହରପ୍ପା ନଗରଟି ପଞ୍ଜାବର ଇରାବତୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ସମସ୍ତ କ୍ୱେଶ୍ଚନକୁ ନିଜ ଖାତାରେ ଲେଖି ରଖ, ନହେଲେ ଏହାର PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ, ଯେଉଁଟାକି ଓଡ଼ିଶା ଏକାଡେମୀ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ହରପ୍ପା ସଂସ୍କୃତି କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଦେଖନ୍ତୁ, ଯଦି ଆମେ ହରପ୍ପା ସଭ୍ୟତା କଥା କହିବା, ସଂସ୍କୃତି କଥା କହିବା, ତେବେ ସେ କେବେ ଆବିଷ୍କୃତ ହୋଇଥିଲା ନା ଆପଣଙ୍କର 1922 ମସିହାରେ। ଦେଖନ୍ତୁ, ଏଇଟା 1921-22 ମସିହାରେ ଆବିଷ୍କୃତ ହୋଇଥିଲା। ଯେଉଁଠି 1921 ଥିବ, ସେଇଠି 22 ନଥିବ। ଯେଉଁଠି 22 ଥିବ, ସେଇଠି 21 ନଥିବ। ସେଥିପାଇଁ ଆପଣ ଏଠି ଦେଖନ୍ତୁ, 22 ଅପସନ୍ରେ ଅଛି, ସେଥିପାଇଁ ଆପଣ 22 ଦେବେ। ମନେ ରଖନ୍ତୁ, ହରପ୍ପା ସଂସ୍କୃତି ବା ଆପଣଙ୍କର ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା ନା 1922 ମସିହାରେ। ଦେଖ ପିଲାମାନେ, ମୋତେ ଜଷ୍ଟ ଟିକେ ଥଣ୍ଡା ହେଇଛି, ଯେଉଁଥିପାଇଁ କି ଭଏସ୍ ପ୍ରୋବ୍ଲେମ୍ ହେଉଥିବ। କିଛି ଚିନ୍ତା କରିବାର ନାହିଁ, ପାଠ ଶୁଣ ଏବଂ ନିଜ ନୋଟ୍ସରେ ଲେଖିବା ଷ୍ଟାର୍ଟ କର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କିଏ ହରପ୍ପା ସଂସ୍କୃତିର ଖନନ ସହ ସମ୍ପୃକ୍ତ ନଥିଲା? ଦେଖନ୍ତୁ, ଯଦି ଆମେ ହରପ୍ପା ସଂସ୍କୃତିର ଭୂ ଖନନ କଥା କହିବା, ତେବେ ଏଥିମଧ୍ୟରୁ କିଏ ସମ୍ପୃକ୍ତ ନଥିଲେ? ଦେଖନ୍ତୁ, ରାଖଲ ଦାସ ବାନାର୍ଜୀ ଥିଲେ, ସାର୍ ଜନ୍ ମାର୍ଶଲ ବି ଥିଲେ, ଦୟାରାମ ସାହାଣୀ ଥିଲେ, କିନ୍ତୁ ଆପଣଙ୍କର ଲିଓନାର୍ଡ ସ୍ମିଥ୍, ଯେଉଁଟାକି ଅପସନ୍ ଡି, ସେ ନଥିଲେ। ସେଥିପାଇଁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ମୁଁ କହି ରଖୁଛି, ଗୋଟେ ଟପିକ୍ରେ ଯେତେ କ୍ୱେଶ୍ଚନ୍ ହେଇପାରିବ, ସମସ୍ତ କ୍ୱେଶ୍ଚନ୍ ହିଁ ମୁଁ ଆଲୋଚନା କରୁଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ହରପ୍ପା ନଗରୀ କେଉଁଠି ଥିଲା? ଦେଖନ୍ତୁ, ଆମେ ଯଦି ହରପ୍ପା ନଗରୀ କଥା କହିବା, ତେବେ ତା କେଉଁଠି ଥିଲା? Very very important question. Harappa ନଗରୀଟା ଆମର କେଉଁଠି ଅବସ୍ଥିତ ଥିଲା? ଯେଉଁଟାକି ଆପଣଙ୍କର ମଣ୍ଟେଗୋମାରୀ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ହରପ୍ପା ନଗରୀଟା ମଣ୍ଟେଗୋମାରୀ ଠାରେ ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। କ୍ୱେଶ୍ଚନ୍ କହୁଛି, ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାର ଥିଲା? ଦେଖନ୍ତୁ, ସିନ୍ଧୁ ପ୍ରଦେଶର ଆପଣଙ୍କର ଲାରକାନା, ଯେଉଁଟାକି ଅପସନ୍ ଏ ରହିଛି କରେକ୍ଟ ଆନ୍ସର୍। ଆପଣଙ୍କର ମନେ ରଖନ୍ତୁ, ହରପ୍ପାଟା ଥିଲା ଆପଣଙ୍କର ମଣ୍ଟେଗୋମାରୀ ଏବଂ ଆପଣଙ୍କର ମହେଞ୍ଜୋଦାର ଥିଲା ଲାରକାନା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, କ୍ଲାସ୍ ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କର, ଆଟଲିଷ୍ଟ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଏଇ ସର୍ଟ କ୍ୱେଶ୍ଚନ୍ ଜାଣିପାରିବେ ଏବଂ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଆସିବ ନିଶ୍ଚିନ୍ତ ଭାବରେ। ଯେତେ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ତା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଆଉଟ୍ ଅଫ୍ this question ଆପଣଙ୍କର କୌଣସି ବି କ୍ୱେଶ୍ଚନ୍ ଆସିବ ନାହିଁ। କ୍ୱେଶ୍ଚନ୍ କ'ଣ କହୁଛି ନା, ବୃହତ୍ ସ୍ନାନାଗାର କେଉଁଠି ଆବିଷ୍କୃତ ହୋଇଥିଲା? ଦେଖନ୍ତୁ, ଆମର ଯେଉଁ ବୃହତ୍ ସ୍ନାନାଗାର ଥିଲା ହରପ୍ପା ସଭ୍ୟତାରେ, ସେଇଟା କେଉଁଠି ଆବିଷ୍କୃତ ହୋଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ସେଇଟା ଆମର କେଉଁଠି ଆବିଷ୍କୃତ ହୋଇଥିଲା ନା ମହେଞ୍ଜୋଦାର। ଦେଖନ୍ତୁ, ଏଠି ଦୁଇଟି କ୍ୱେଶ୍ଚନ୍ ବନିପାରିବ, ବୃହତ ସ୍ନାନାଗାର ଏବଂ ବୃହତ ଶସ୍ୟାଗାର। ବୃହତ ଶସ୍ୟାଗାର ହେଉଛି ହରପ୍ପା ଏବଂ ବୃହତ ସ୍ନାନାଗାର ହେଉଛି ଆପଣଙ୍କର ମହେଞ୍ଜୋଦାରରେ ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଦେଖ ପିଲାମାନେ, ଆମେ ପ୍ରତ୍ୟେକ ଦିନ 25 କ୍ୱେଶ୍ଚନ୍ ଆଲୋଚନା କରୁଛୁ। କ୍ଲାସ୍ର ଟାଇମିଂ ଆପଣଙ୍କର 15ରୁ 20 ମିନିଟ୍ ରହୁଛି, କିନ୍ତୁ ଏ କ୍ୱେଶ୍ଚନ୍ ଯଦି ଆପଣ ଦେଖିବେ ନା, ମାତ୍ର 10ରୁ 15 ମିନିଟ୍ ସମୟ ଦେଖିଦେବେ, ଆପଣଙ୍କ ଲାଇଫ୍ରେ ଲାଗିବା ସହିତ ଆପଣ ଏକ୍ଜାମ୍ରେ ମଧ୍ୟ ବହୁତ ଟପ୍ କରିପାରିବେ। ଦେଖନ୍ତୁ, ହରପ୍ପା ଅଧିବାସୀମାନେ ନିମ୍ନ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ବାରମ୍ବାର ରିପିଟ୍ ହୁଏ। ଆପଣଙ୍କର ଲୌହ, ଯେଉଁଟାକି ଅପସନ୍ ସି।
କେଉଁ ଧାତୁର ବ୍ୟବହାର ଜାଣିନଥିଲେ, କେଉଁ ପଶୁର ବ୍ୟବହାର ଜାଣିନଥିଲେ? ଏ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, ହରପ୍ପା ସଂସ୍କୃତିରେ ସ୍ଥଳପଥରେ ପରିବହନର ମାଧ୍ୟମ କ'ଣ ଥିଲା? ଦେଖନ୍ତୁ, ଯେତେବେଳେ ଆମେ ହରପ୍ପା ସଭ୍ୟତା କଥା କହୁଛନ୍ତି, ସଂସ୍କୃତି କଥା କହୁଛନ୍ତି, ସେତେବେଳେ ସେମାନଙ୍କର ପରିବହନର ମାଧ୍ୟମ କ'ଣ ଥିଲା ନା ଶଗଡ଼। ଯଦି ଆମେ ସ୍ଥଳପଥ କଥା ଦେଖିବା, ସଡ଼କ ପଥ ଦେଖିବା, ତେବେ ସେମାନେ ଶଗଡ଼ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ବା ଆମଦାନୀ ରପ୍ତାନୀ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ହରପ୍ପା ଅଧିବାସୀମାନେ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ଦେଖନ୍ତୁ, କେଉଁ ଠାକୁରଙ୍କୁ ପୂଜା କରୁଥିଲେ ସେମାନେ? ପଶୁପତି, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ପଶୁପତିକୁ ପୂଜା କରୁଥିଲେ। ଏହା ସହିତ ଯଦି ବି ଶିବ ଲେଖାଯାଇଥିବ, ସେଇଟା ମଧ୍ୟ କରେକ୍ଟ ଆନ୍ସର୍ ହେବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର କେଉଁ ମସିହାରେ ପ୍ରଚେଷ୍ଟାରେ ଆପଣଙ୍କର କେଉଁମାନଙ୍କ ପ୍ରଚେଷ୍ଟାରେ ଆପଣଙ୍କର 1921-22 ମସିହାରେ ଦୁଇ ପ୍ରାଚୀନ ସହର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ଦେଖନ୍ତୁ, 1921-22 ମସିହାରେ ଯେଉଁ ଆପଣଙ୍କର ହରପ୍ପା ସଭ୍ୟତା ଲୋକଲୋଚନକୁ ଆସିଥିଲା, ତା ଆପଣଙ୍କର ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପ୍ରଚେଷ୍ଟାରେ ଆସିଥିଲା। ଏବଂ ମନେ ରଖନ୍ତୁ, 1920 ମସିହାରେ ଆପଣଙ୍କର କିଏ ରହୁଛନ୍ତି ନା ଦୟାରାମ ସାହାଣୀ, ସେ ହରପ୍ପା ସଭ୍ୟତା ଆବିଷ୍କୃତ କରିଥିଲେ। ଏବଂ 1921 ମସିହାରେ ଆପଣଙ୍କର ରାଖଲ ଦାସ ବାନାର୍ଜୀ ମହେଞ୍ଜୋଦାର ଆବିଷ୍କୃତ କରିଥିଲେ, ଯାହାଦ୍ୱାରା କି ମହାନ ଭାରତୀୟ ସଂସ୍କୃତି ଯେପରି ସିନ୍ଧୁ ସଭ୍ୟତାର ଆବିର୍ଭୂତ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଦେଖ ପିଲାମାନେ, ମୁଁ କହି ରଖୁଛି, ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ଆଡ଼ଜଷ୍ଟ କରିବ ଯଦି ଭଏସ୍ ପ୍ରୋବ୍ଲେମ୍ ହେଉଛି। ଦେଖ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି କ୍ଲାସ୍କୁ ଦେଖୁଛ ନା, କମେଣ୍ଟ ବକ୍ସରେ ଲେଖି ରଖ କେଉଁ ନମ୍ବରରେ କେଉଁଟା ଆନ୍ସର୍। ମନେକର 12 ନମ୍ବର କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ? ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ଦ୍ରାବିଡ଼, ସେଥିପାଇଁ 12 ବି। ଦେଖନ୍ତୁ, ଅପସନ୍ ଆମେ କମେଣ୍ଟ ବକ୍ସରେ ଲେଖିଦେବ 12 ବି। ଏମିତି ଆପଣମାନେ କମେଣ୍ଟ ବକ୍ସରେ ଲେଖ, ତେବେ ବହୁତ ଭଲ ଲାଗିବ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ ନା ଦ୍ରାବିଡ଼ମାନେ, ଯେଉଁଟାକି ଅପସନ୍ ବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ, ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ବା ମୃତ ସ୍ତୂପ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମନେ ରଖିବ, ମୃତ ନଗରୀ ବା ମୃତ ସ୍ତୂପ ଯଦି ଲେଖାଯାଇଥିବ, ସେଟା ମଧ୍ୟ ଦେବେ, ଯେଉଁଟାକି ମାଉଣ୍ଟ ଅଫ୍ ଆପଣଙ୍କର କୁହାଯାଏ, ଯେଉଁଟାକି ମୃତ ନଗରୀ ବା ମୃତ ସ୍ତୂପ କୁହାଯାଏ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, ସିନ୍ଧୁ ସଭ୍ୟତାର କେଉଁ ସ୍ଥାନରୁ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କୃତ ହୋଇଛି? ଦେଖନ୍ତୁ, ଆମେ ଯଦି ଦେଖିବା କାଲିବଙ୍ଗାନ, ଯେଉଁଟାକି ଅପସନ୍ ଡି, କାଲିବଙ୍ଗାନ ଠାରେ ଗୋଟିଏ ସ୍ଥାନରୁ ଅନେକ ଚୁଲିର ଆବିଷ୍କୃତ ହୋଇଥିଲା, ଯେଉଁଥିରୁ ଆମେ ଜଣାଯାଏ ପ୍ରାୟତଃ ହରପ୍ପା ସଭ୍ୟତାର ଅଧିବାସୀମାନେ ହୁଏତ ଏକାଠି ରୋଷେଇ କରି ସେମାନଙ୍କ ଘରକୁ ନେଉଥିଲେ, ନହେଲେ ସେମାନେ କୌଣସି ଧାର୍ମିକ ବା ପୂଜା କାର୍ଯ୍ୟରେ ସେମାନେ ଏକତ୍ର ସେଠି ରୋଷେଇ କରୁଥିଲେ ଏବଂ ସମସ୍ତେ ଭୋଜନ କରୁଥିଲେ ବୋଲି ପ୍ରମାଣ ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, କେଉଁ ସଭ୍ୟତାର ଅଧିବାସୀମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିଥିଲେ? ଦେଖନ୍ତୁ, ସିନ୍ଧୁ ସଭ୍ୟତାର ମୁଁ କହି ରଖୁଛି, କେଉଁ ଧାତୁର ବ୍ୟବହାର ଜାଣିନଥିଲେ ନା ଲୁହା ବା ଲୌହ, ଏବଂ କେଉଁ ପଶୁର ବ୍ୟବହାର ଜାଣିନଥିଲେ? ଘୋଡ଼ା ଏବଂ କୁକୁରର ବ୍ୟବହାର ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଜାଣିନଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତମ୍ବା ଏବଂ ଟିଣ କେଉଁ ସ୍ଥାନରୁ ସେମାନେ ମାନେ ଆମଦାନୀ କରୁଥିଲେ? ଯେଉଁଟାକି ଆପଣଙ୍କର ଅପସନ୍ ଡି, ରାଜସ୍ଥାନରୁ ସିନ୍ଧୁ ସଭ୍ୟତା ବା ହରପ୍ପା ଅଧିବାସୀମାନେ ଟିଣ ଏବଂ ତମ୍ବା ଆମଦାନୀ କରୁଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଜଳପଥରେ ଭାରତର କେଉଁ ସଭ୍ୟତା ସହିତ ସମ୍ପର୍କ ନିଗୂଢ଼ ଥିଲା? ଦେଖନ୍ତୁ, ଯଦି ଆମେ ଜଳପଥ କଥା ଦେଖିବା, ଜଳପଥରେ ଭାରତ ଏବଂ ମେସୋପଟାମିଆ ମଧ୍ୟରେ ସମ୍ପର୍କ ଥିଲା। ସେମାନଙ୍କ ମଧ୍ୟରେ ବାଣିଜ୍ୟିକ ବେପାର ବ୍ୟବସାୟ ଥିବାର ପ୍ରମାଣ ମିଳିଥାଏ ଜଳପଥ ମାଧ୍ୟମରେ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ପିଲାମାନେ, କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ଦେଖନ୍ତୁ, ମୁଁ କହି ରଖିଛି, ଶିବ ବା ପଶୁପତି ଆପଣଙ୍କର ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛ ନା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ନିଜର ଆନ୍ସର୍କୁ ଲେଖ, ତେବେ ବହୁତ ଭଲ ଲାଗିବ। ଏହାର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲ, ଯେଉଁଥିରେ କି ଆପଣଙ୍କୁ PDF ମିଳିବ। ଏବଂ ଆମର ଏମିତି ସବୁଦିନେ ସକାଳ 9ଟାରେ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଅ ଏବଂ ଆଟଲିଷ୍ଟ ନିଜର 2ରୁ 3 ଜଣ ଫ୍ରେଣ୍ଡସ୍ମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିନିଅ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, ଭାରତରେ ମାତୃକା ଶକ୍ତି ଦେବୀର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥିଲା? ଯଦି ଆମେ ଦେଖିବା, ଭାରତରେ ମାତୃକା ଶକ୍ତିର ଉପାସନା ଆମର ହରପ୍ପା ସଭ୍ୟତା, ଯେତେବେଳେ ଆପଣଙ୍କର ହରପ୍ପା ସଭ୍ୟତା ସମୟରୁ ମାତୃଶକ୍ତି ବା ମାତୃଦେବୀର ପୂଜନ ବା ସଭ୍ୟତାର ପ୍ରଥମେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ କହୁଛି, ସିନ୍ଧୁ ସଭ୍ୟତା ସିଲ୍ରେ ବ୍ୟବହୃତ ହେଉଥିବା ସ୍ୱାସ୍ତିକ ଚିହ୍ନ ଏବଂ ଚକ୍ର ଚିହ୍ନ କେଉଁ ଦେବତାକୁ ପୂଜା କରେ? ଦେଖନ୍ତୁ, ଆମେ ଯେତେବେଳେ ସ୍ୱାସ୍ତିକ ଚିହ୍ନ କଥା କହୁଛନ୍ତି, ଏଇଭଳିଆ ଚିହ୍ନଟା ଆପଣଙ୍କର ସ୍ୱାସ୍ତିକ ଚିହ୍ନ ଥାଏ। ଏଇ ସ୍ୱାସ୍ତିକ ଚିହ୍ନଟା ଆପଣଙ୍କର ସୂର୍ଯ୍ୟ ବା ସେମାନେ ସୂର୍ଯ୍ୟ ଉପାସନା କରୁଥିବା ବା ସୂର୍ଯ୍ୟ ପୂଜା କରୁଥିବାର ସୂର୍ଯ୍ୟ ଦେବଙ୍କୁ, ତାହା ଆମର ସ୍ୱାସ୍ତିକ ଏବଂ ଚକ୍ର ଚିହ୍ନରୁ ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ଦେଖନ୍ତୁ, ସିନ୍ଧୁ ସଭ୍ୟତାର ଅଧିବାସୀମାନେ ନିମ୍ବ ବୃକ୍ଷକୁ ପୂଜା କରୁଥିଲେ। ଦେଖ ପିଲାମାନେ, ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଏବଂ ଆନ୍ସର୍ ଆପଣ ଏଇ କ୍ଲାସ୍ରୁ ସେଠି ଠିକ୍ କରିନେବେ। PDF ନିଜ ମୋବାଇଲରେ ଡାଉନଲୋଡ଼୍ କରିନେବେ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ଏକାଡେମୀ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ କହୁଛି, ମୃତ୍ ପାତ୍ର କେଉଁ ସଭ୍ୟତାର ପ୍ରଧାନ ଅଂଶ? ଦେଖନ୍ତୁ, ମୃତ୍ ପାତ୍ର ଯେଉଁଟାକୁ ଆମେ ଟେରାକୋଟା ବୋଲି କହୁଛନ୍ତି, ସେଟା ଆମର ସିନ୍ଧୁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା। ସେମାନେ ମୃତ୍ ବା ମୃତ୍ତିକା ସାହାଯ୍ୟରେ ଅନେକ ପାତ୍ର, ଅନେକ କଣ୍ଢେଇ, ଏମିତି ଅନେକ ସରଞ୍ଜାମ ତିଆରି କରୁଥିଲେ ଏବଂ ସେମାନେ ତାକୁ ବାଣିଜ୍ୟ ବା ବେପାର କରୁଥିଲେ, ଯେଉଁଥିପାଇଁ କି ସେଟା ହେଉଛି ଆପଣଙ୍କର ମୃତ୍ ପାତ୍ର ସିନ୍ଧୁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଛି ନା, ନିଶ୍ଚିନ୍ତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ମାରିଦେବ। ଦେଖ, ଭାରତରେ କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଦେଖନ୍ତୁ, ଏଇଟା ଦୁଇଟି କ୍ୱେଶ୍ଚନ୍ ବହୁ ସମୟରେ ରିପିଟ୍ ହୁଏ, ଲୋଥାଲ ଏବଂ ଆପଣଙ୍କର କାଲିବଙ୍ଗା। ଦେଖନ୍ତୁ, ଲୋଥାଲଟା ଆମର ଗୁଜୁରାଟରେ ଅବସ୍ଥିତ, ଯେଉଁଟାକି ଅପସନ୍ ଏ କରେକ୍ଟ ଆନ୍ସର୍। ଭାରତରେ ଲୋଥାଲଟା ଆମର ଗୁଜୁରାଟରେ ଅବସ୍ଥିତ, ଅପସନ୍ ଏ ହେଉଛି correct answer. Then next question. Next question କହୁଛି, କିଏ ଭାରତର ସଂସ୍କାରକର ଜନକ ଥିଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇଟା ମୁଁ ସମସ୍ତଙ୍କୁ କହିଦେଉଛି, ମୁଁ ହୋମୱାର୍କ ଦେଲି, ଏଇଟା ନେକ୍ସଟ କ୍ଲାସ୍ରେ ମୁଁ ପଚାରିବି, ଯେଉଁଟାକି କିଏ ଭାରତ ସଂସ୍କାରକର ଜନକ ଥିଲେ, ଯେଉଁଟାକି very very important question. Martin Wheeler ନା ଆଲେକ୍ଜାଣ୍ଡାର କନିଂହାମ ନା ଆପଣଙ୍କର ୱିଲିୟମ ଜନ୍ସ ନା ଜୟରାମ ସାହାଣୀ, ଏଥିମଧ୍ୟରୁ କିଏ ଭାରତର ସଂସ୍କାରକ ଜନକ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ମୁଁ କହିଦେଉଛି ଆନ୍ସର୍ କେଉଁଠି ମିଳିବ। ବ୍ୟୁରୋ ହିଷ୍ଟ୍ରି ବ୍ୟୁରୋ ବହିର ମିଳିବ ଆନ୍ସର୍। ଏବଂ ମୁଁ କହି ରଖୁଛି, ଏହାକୁ କମେଣ୍ଟ ବକ୍ସରେ ଲେଖ ଡାଇରେକ୍ଟ 24 ନମ୍ବର, ପୁରା ଡାଇରେକ୍ଟ 24 ଏବଂ ତାଙ୍କର ଆନ୍ସର୍ କ'ଣ ହେବ ଲେଖିବ। ଏଇଟା ହୋମୱାର୍କ ରହିଲା, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ଆଲୋଚନା କରିବି ଏହାର ଆନ୍ସର୍ କ'ଣ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ହରପ୍ପା ସଭ୍ୟତାର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଛି? ଦେଖନ୍ତୁ, ହରପ୍ପା ସଭ୍ୟତାର ପୋତାଶ୍ରୟ ଆମର ଲୋଥାଲରୁ ମିଳିଛି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ହରପ୍ପା ସଭ୍ୟତାର ଲୋଥାଲ ନାମକ ସ୍ଥାନରୁ ଆମକୁ କ'ଣ ନା ପୋତାଶ୍ରୟ, ଯେଉଁଟାକି ବିଭିନ୍ନ ସମୟରେ ପୋତାଶ୍ରୟ ମିନ୍ସ ଯେଉଁଠି ଆପଣଙ୍କର ଜାହାଜ ବା ନୌକା ସାହାଯ୍ୟରେ ବାଣିଜ୍ୟ ବ୍ୟବହାର କରନ୍ତି, ପୋତାଶ୍ରୟ, ଯେଉଁଟାକି ଆପଣଙ୍କର କେଉଁଠି ମିଳିଛି ନା ଲୋଥାଲରୁ ମିଳିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କାଲିବଙ୍ଗାନ। ଦେଖନ୍ତୁ, ଦୁଇଟି କ୍ୱେଶ୍ଚନ୍ ବହୁତ ରିପିଟ୍ ହୋଇଥାଏ। ପ୍ରଥମେ ହେଉଛି ଲୋଥାଲ କେଉଁଠି ଅବସ୍ଥିତ? ଗୁଜୁରାଟରେ। ଏବଂ କାଲିବଙ୍ଗାନଟା ଆପଣଙ୍କର ରାଜସ୍ଥାନ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କାଲିବଙ୍ଗାନଟା ରାଜସ୍ଥାନରେ ଅବସ୍ଥିତ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ମୁଁ କହି ରଖିଛି, ମୋତେ ଟିକେ ଥଣ୍ଡା ଅଛି, ଆଡ଼ଜଷ୍ଟ କରିବ ଯଦି କିଛି ଭଏସ୍ ପ୍ରୋବ୍ଲେମ୍ ହେଇଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ବୃହତ ଶସ୍ୟଗାର କେଉଁଠି ଆବିଷ୍କୃତ ହୋଇଛି? ଯଦି ଆମେ ଦେଖିବା ବୃହତ ଶସ୍ୟଗାର, ଦେଖନ୍ତୁ, ବୃହତ ସ୍ନାନାଗାର କେଉଁଠି ଆମର ମାନେ ମହେଞ୍ଜୋଦାରୋ ଆବିଷ୍କୃତ ହୋଇଥିଲା। ଠିକ୍ ସେହିପରି ବୃହତ ଶସ୍ୟାଗାରଟା ହରପ୍ପା, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ହରପ୍ପା ଠାରେ ଆବିଷ୍କୃତ ହୋଇଥିଲା। ଏବଂ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। କ୍ୱେଶ୍ଚନ୍ କ'ଣ କହୁଛି ନା, ହରପ୍ପା ଅଧିବାସୀମାନେ କେଉଁ ଲିପିର ବ୍ୟବହାର କଲେ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହରପ୍ପା ଅଧିବାସୀମାନେ କୀଳକ ଲିପି, ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଲିପିକୁ କେହି ପଢ଼ିବା ପାଇଁ ସମର୍ଥ ହେଇନାହାନ୍ତି, କିନ୍ତୁ ସେଟାକୁ କୀଳକ ଲିପି ବୋଲି କୁହାଯାଏ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ହରପ୍ପା ସଭ୍ୟତାର ଅଧିବାସୀମାନେ କୀଳକ ଲିପି ଆଲୋଚନା ମାନେ ବ୍ୟବହାର କରୁଥିଲେ। ଦେଖ ପିଲାମାନେ, ଯଦି ଆମର କ୍ଲାସ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ଓଡ଼ିଶା ଏକାଡେମୀ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ନିଜର ଆଟଲିଷ୍ଟ 4ରୁ 5 ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ଦବାଇବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବ। ଏବଂ PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ରହିଛି ଆମର ଓଡ଼ିଶା ଏକାଡେମୀ, ଯେଉଁଟାକି ବିଶେଷ କରି +2 ପିଲାମାନଙ୍କ ପାଇଁ, ସେ ଗ୍ରୁପ୍ରେ ଜଏନ୍ ହୁଅ। ସେଥିରେ ଆପଣଙ୍କୁ ମିଳିଯିବ ଏହାର PDF ଏବଂ ସମସ୍ତ ସୂଚନା। ନିଶ୍ଚିତ ଭାବରେ କ୍ଲାସ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଅଲରେଡ଼ି ଆଜି ଆମେ ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତା ଉପରେ ସମସ୍ତ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ବୈଦିକ ବା ଯେଉଁଟାକି ବେଦିକ ଏଜ୍, ତା ଉପରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।